ପାଲି ଚିକିତ୍ସାଳୟଠାରେ ପୁରାତନ ପାରମ୍ପରିକ ବୈଦ୍ୟମାନଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ସେଥିର ଚିକିତ୍ସା ଅଧିକାରୀ, ଭାରପ୍ରାପ୍ତ ଅଧିକାରୀଙ୍କ ଦ୍ୱାରା ବ୍ଲକର ଦୂରଦୂରାନ୍ତରରୁ ଆସିଥିବା ବୈଦ୍ୟମାନଙ୍କୁ ନେଇ ପରିବାର ନିୟୋଜନ ବିଷୟରେ USAID ଅନୁଷ୍ଠାନ ଜରିଆରେ ତାଲିମ ଶିବିର ହୋଇଥିଲା। ଗ୍ରାମାଞ୍ଚଳରେ କେମିତି ପରିବାର ନିୟୋଜନ ବିଷୟରେ ସୂଚନା ପ୍ରଦାନ କରିବେ ଏବଂ ଏଥିରେ ଗ୍ରାମାଞ୍ଚଳର ବୈଦ୍ୟମାନଙ୍କର ମୁଖ୍ୟ ଭୂମିକା ଓ ବିଶ୍ୱାସ ଥିବା ବିଷୟରେ USAID ସଂସ୍ଥାର କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ। ଏହି ତାଲିମ ଶିବିରରେ ପୁଙ୍ଖାନୁପୁଙ୍ଖ ଭାବରେ ପରିବାର ନିୟୋଜନ ଏବଂ ନାରୀମାନଙ୍କର ସଚେତନତା ଏବଂ ପରିବାରକୁ ସଂସ୍କାରିତ କରିବା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଖୁବ୍ ସୁନ୍ଦର ଭାବରେ ସିନାପାଲି ଚିକିତ୍ସା ଅଧିକାରୀ ସୂଚନା ଦେଇ ବୁଝାଇଥିଲେ। ସେହି ତାଲିମ ଶିବିରରେ ଭାଗ ନେଇଥିଲି ଏବଂ ମୋର ମତ ବ୍ୟକ୍ତ କରିଥିଲି। ଗ୍ରାମାଞ୍ଚଳରେ ସତେକି ବୈଦ୍ୟମାନଙ୍କର ମୁଖ୍ୟ ଭୂମିକା ଥାଏ ଏବଂ ଲୋକଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ଥାଏ। ଯଦି ଏହି ତାଲିମ ଶିବିରର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଏବଂ ଆପଣମାନଙ୍କୁ ମୋର ଅନୁରୋଧ। ଆମ ଗ୍ରାମ ପଞ୍ଚାୟତରୁ, ବରଗାଁ ଗ୍ରାମ ପଞ୍ଚାୟତରୁ ମୁଁ ଯୋଗେଶ୍ୱର ନାୟକ ଓ ସମିତି ମେମ୍ବର ଲୋଚନ ଚିନ୍ଦା ମଧ୍ୟ ଏହି ତାଲିମ ଶିବିରରେ ଭାଗ ନେଇଥିଲେ। ଆଉ ପୁଙ୍ଖାନୁପୁଙ୍ଖ ଆମେ ପରିବାର ନିୟୋଜନ ବିଷୟରେ ଅବଗତ ହେଲୁ ଏବଂ ଲୋକମାନଙ୍କୁ ସଚେତନ କରିବୁ ବୋଲି USAIDର କର୍ମକର୍ତ୍ତାମାନଙ୍କୁ ବୁଝାଇଲୁ ଆଉ ସେମାନେ ଆମକୁ ଅଗ୍ରାଧିକାର ଦେଲେ ଗ୍ରାମାଞ୍ଚଳରେ ସହଯୋଗ କରିବା ପାଇଁ।